ଧର୍ମଗଡ-ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଶହୀଦ ଯବାନ ଅମର ରହେ। ଆଜି ଜ୍ଞାନ କମ୍ପ୍ୟୁଟର ଧର୍ମଗଡ଼ ଓ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ ଧର୍ମଗଡ଼ କଳାହାଣ୍ଡି ସଂଗଠନ ମିଳିତ ଉଦ୍ୟମରେ ଗତ 2 ତାରିଖ ଦିନ ଭାରତର ଛତିଶଗଡ଼ ରାଜ୍ୟ ସୁକମାରେ ମାଓବାଦୀଙ୍କ ସହ ଲଢ଼ି 22 ଜଣ ବୀର ଯବାନ ଶହୀଦ ହୋଇଥିଲେ। ସେହି ଶହୀଦ ହୋଇଥିବା ବୀର ଯବାନଙ୍କୁ ଆଜି ସନ୍ଧ୍ୟା 7ଟାରେ ବଙ୍ଗଳା ଛକଠାରେ ଭାବପୂର୍ଣ୍ଣ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ଉପଖଣ୍ଡ ଡାକ୍ତରଖାନା ପର୍ଯ୍ୟନ୍ତ ଚାଲି ଚାଲି ଯିବା ସହିତ ଡାକ୍ତରଖାନା ସମ୍ମୁଖରେ କ୍ୟାଣ୍ଡେଲ ଜଳାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଅସୁସ୍ଥ ଥିବା ଯବାନମାନଙ୍କ ଆରୋଗ୍ୟ କାମନା କରାଯାଇଥିଲା। ଏଥିରେ ଜ୍ଞାନ କମ୍ପ୍ୟୁଟର ଧର୍ମଗଡ଼ର ଅଧ୍ୟକ୍ଷ କମଳାକାନ୍ତ ବିହାରୀ, ବିମଳ ଆପ୍ରୋଚ, ଫିରୋଜ ରଞ୍ଜନ କାହ୍ନା, ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ ଧର୍ମଗଡ଼ କଳାହାଣ୍ଡି ସଂଗଠନର ସଭାପତି ଗୋପୀନାଥ ମହାନନ୍ଦ, ଧନୁର୍ଜୟ ବାଗ, ରିଙ୍କୁ ମଙ୍ଗରାଜ, ଅବଦୁଲ ଆତାଲା, ଡେଭିଡ ବାଗ, ସୁନୀଲ ଭୈସାଲ, ଅରବିନ୍ଦ ବାଗ, ଅଚ୍ୟୁତ ହରପାଳ, ଭରତ ସୁନାନୀ, ଚନ୍ଦୁ, ଚନ୍ଦନ, ବିକାଶ, ସୁବ୍ରତ ଓ ଉମାକାନ୍ତ ସହିତ ବହୁତ ଯୁବକ ଉପସ୍ଥିତ ଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ରମେଶ ଦୁର୍ଗାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।